ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କରିଥିଲେ ଏକ୍ସରସାଇଜ୍ 1C ଆଲଜେବ୍ରା ଜିଓମେଟ୍ରିର ଆମେ କ୍ୱେଶ୍ଚନ୍ ନମ୍ବର 8 ଯାଇ କରିଥିଲେ। ଆଶା ପିଲାମାନେ, ଆଜି କ୍ୱେଶ୍ଚନ୍ ନମ୍ବର 9ରୁ ଷ୍ଟାର୍ଟ କରିବା। ଏକ୍ସରସାଇଜ୍ 1Cରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ କରୁଛନ୍ତି ବର୍ତ୍ତମାନ, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ରେ ପଢ଼ିବା ପାଇଁ। ତେଣୁ ସେଗୁଡ଼ିକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ମ୍ୟାଥମେଟିକ୍ସ ଯେଉଁ ସର୍ଟ କ୍ୱେଶ୍ଚନ୍ ଅଛି, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ରେ ତୁମେ 100ରୁ 100 ରଖିବା ପାଇଁ ସକ୍ଷମ ହେବ, ଯଦି ତୁମେ ଏଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ ଏବଂ ତା'ର ନିୟମ ଗୁଡ଼ିକ ସବୁ ଜାଣିଦିଅ, କେଉଁଗୁଡ଼ିକ ଏକାନ୍ତର କୋଣ, କେଉଁଗୁଡ଼ିକ ଅନୁରୂପ କୋଣ ଏବଂ ସେମାନଙ୍କ ଭିତରେ ସମ୍ପର୍କ କ'ଣ, ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଭିତରେ ସମ୍ପର୍କ କ'ଣ ଏବଂ ପରିପୂରକ କୋଣ ବା ବିପରୀତ କୋଣ, ଏହିସବୁ ବିଷୟରେ ତୁମର ଯଦି ସମ୍ୟକ ଭାବରେ ଧାରଣା ହେବ, ତାହେଲେ ଏହିସବୁ ପ୍ରଶ୍ନକୁ ତୁମେ ନିର୍ଭୁଲ ଭାବରେ ଉତ୍ତର ଦେଇପାରିବ, ଯାହାଫଳରେ କି ତୁମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିପାରିବ। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 9ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 9ରେ ଦେଇଛି କ'ଣ? ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଫାଷ୍ଟ ବିଟ୍ ଆମେ କରିବା। ତ ଫାଷ୍ଟ ବିଟ୍ରେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ମୁଁ ଚିତ୍ରଟିକୁ କରିଦେଉଛି। ABC ଗୋଟେ ତ୍ରିଭୁଜ ଅଛି ଏବଂ CE ଏଇଟା ଦେଖ ପିଲାମାନେ, ସମାନ୍ତର ଅଛି। ସିଟା ଏ BA ସହିତ ସମାନ୍ତର ଅଛି। ଏ ଯେଉଁ ଡବଲ ତୀର ଚିହ୍ନ ଦେଖୁଛ, ଏ ଦୁଇଟା ପରସ୍ପର ସମାନ୍ତର, ଏ ଚିହ୍ନ ହେଉଛି ସମାନ୍ତର ଚିହ୍ନ। ACD କୋଣର ସମଦ୍ୱିଖଣ୍ଡକ, ACD କୋଣର ସମଦ୍ୱିଖଣ୍ଡକ, ତାହେଲେ ଏଇଟା ହେଉଛି ସମଦ୍ୱିଖଣ୍ଡକ ସି। ACD କୋଣର ସି ହେଲା ସମଦ୍ୱିଖଣ୍ଡକ, AB ସହ ସମାନ୍ତର। ପ୍ରମାଣ କରିବା। ତାହେଲେ ଏଇଟାକୁ ଆମେ ଲେଖିଦେବା ଟିକେ ସଂକ୍ଷିପ୍ତରେ। ତାହେଲେ ଦତ୍ତ ହେଲା ଚିତ୍ରରେ ACD କୋଣର ସମଦ୍ୱିଖଣ୍ଡକ ସି ରଶ୍ମି ଏବଂ AB ସମାନ୍ତର ସି ରଶ୍ମି, ଇଏ ବି ଦତ୍ତ ଅଛି। ପ୍ରାମାଣ୍ୟରେ କହିବା ଆମେ, ପ୍ରାମାଣ୍ୟ କହିବା ମେଜର ଏ କୋଣ is equal to measure B କୋଣ, ଇଏ ଆମେ ପ୍ରମାଣ କରିବା। ଇଏ ସବୁ ଛୋଟିଆ ଛୋଟିଆ ପ୍ରମାଣ ଗୁଡ଼ିକ, ଯେଉଁଟାକି ଆମ ଆଗରୁ 2 ମାର୍କରେ ପଡ଼ୁଥିଲା, ଆଜିକାଲି ତ ଆଉ ସେଭଳି କ୍ୱେଶ୍ଚନ୍ ଆସୁନି। ତାହେଲେ ମେଜର ଏ କୋଣ is equal to measure B କୋଣ, ଏ ଦୁଇଟି କୋଣ ଭିତରେ ଆମେ ସମ୍ପର୍କ ଆଣିବାକୁ କହିଛି, ପରସ୍ପର ସମାନ ବୋଲି ପ୍ରମାଣ କରିବାକୁ କହିଛି। ତେଣୁ ବର୍ତ୍ତମାନ ଆମେ ପ୍ରମାଣକୁ ଆସିବା। ଏଠି ତ ଅଙ୍କନ କିଛି ଦରକାର ନାହିଁ, ପ୍ରମାଣକୁ ଆସିବା। ଇଏ ଗୋଟେ ଗୋଟେ ସଂକ୍ଷିପ୍ତ ପ୍ରମାଣ ଅଛି, ଛୋଟିଆ ଛୋଟିଆ କ୍ୱେଶ୍ଚନ୍, କିନ୍ତୁ ମନେ ରଖ ପିଲାମାନେ, ଏଗୁଡ଼ିକ ଲଙ୍ଗ କ୍ୱେଶ୍ଚନ୍ ପ୍ରାୟ ଆସୁନି, ପ୍ରାୟ ସର୍ଟ କ୍ୱେଶ୍ଚନ୍ରେ ଆସିବ। ତୁମେ ୟା ପ୍ରତି ଧ୍ୟାନ ଦିଅ, କେମିତି ୟାକୁ ନିର୍ଣ୍ଣୟ କରିବ ତୁମେ ସେ କଥା ଜାଣ। ବର୍ତ୍ତମାନ ଯେହେତୁ AB ସମାନ୍ତର ସି, ତେଣୁ ଆମେ କ'ଣ ପାଇବା ନା BA କୋଣ, ମେଜର ଏ କୋଣ is equal to measure ACE କୋଣ, ମେଜର ACE କୋଣ। ଆଚ୍ଛା, ଏ ଯେଉଁ ସମଦ୍ୱିଖଣ୍ଡ କହିଛି, ଏଠୁ ଆମେ ପାଇବା ଅର୍ଥାତ୍ ଯେଉଁ ସମଦ୍ୱିଖଣ୍ଡ କହିଛି, ଆମେ ପାଇବା ACE କୋଣ, ମେଜର ACE କୋଣ is equal to measure DCE କୋଣ, ମେଜର DCE କୋଣ, ଇଏ ଆମେ ପାଇବା। ଏଇଟାକୁ ଜଷ୍ଟ ଆମେ ଲେଖିଦେଲେ, ଯେହେତୁ ସମଦ୍ୱିଖଣ୍ଡ କହିଛି। ତାହେଲେ ମେଜର ଏ କୋଣ is equal measure AC କୋଣ। ସେଇଭଳି ଏଇଟା କ'ଣ ପାଇଁ ନା ଏଇଟା ଏକାନ୍ତର କୋଣ ହେତୁ।
ଏକାନ୍ତର କୋଣ। ସେଇଭଳି ଆମେ କହିପାରିବା ମେଜର ଏ ବି ସି ବି କୋଣ, ମେଜର ବି କୋଣ। ଆମ ଯେହେତୁ କ୍ୱେଶ୍ଚନ୍ରେ ବି କୋଣ ଏ କୋଣ ଲେଖିଛି, ଆମେ ସେଇ ଅନୁସାରେ ଲେଖିଦେଲେ। ମେଜର ବି କୋଣ is equal measure DCE କୋଣ। DCE କୋଣ ଇଏ କ'ଣ ପାଇଁ ନା ଅନୁରୂପ କୋଣ ହେତୁ, ଅନୁରୂପ କୋଣ। ତାହେଲେ ଆମେ ଜାଣିଛନ୍ତି ଅନୁରୂପ କୋଣ ଦ୍ୱୟର ପରିମାଣ ସମାନ ଏବଂ ଏକାନ୍ତର କୋଣର ପରିମାଣ ସମାନ, ତେଣୁ ଏ ଦୁଇଟା କୋଣ ସମାନ ହେଇଗଲା। କିନ୍ତୁ ଆମେ ଜାଣିଛନ୍ତି ACE କୋଣ, ଦେଖ ଏଠି ପିଲାମାନେ ଦତ୍ତରେ ଅଛି, କିନ୍ତୁ ମେଜର ACE କୋଣ is equal measure DCE କୋଣ। ଇଏ କ'ଣ ପାଇଁ ନା ଇଏ ଦତ୍ତ ଅଛି, ତ ସେଥିପାଇଁ ଆମେ ଲେଖିପାରିବା ଅତଏବ ମେଜର ଏ କୋଣ is equal to measure B କୋଣ। ଇଏ ପ୍ରମାଣିତ ବା ପ୍ରୁଭ୍ଡ ଲେଖିପାରିବା। ଇଏ ଦେଖ ଛୋଟିଆ ଛୋଟିଆ ପ୍ରମାଣ, ଏଗୁଡ଼ାକ ପଢ଼ିଲେ ତୁମର ବିଶେଷ କରି ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ। ଟିକେ ଭଲ ଭାବରେ ଧ୍ୟାନ ଦିଅ, ଆମେ କ'ଣ କଲେ ଟିକେ ଦେଖିଦେବା। ଆଉ ଥରେ ଦେଖ ପିଲାମାନେ, ଯେହେତୁ ଏ ବି ରେଖାଖଣ୍ଡ ସମାନ୍ତର ସି ରଶ୍ମି, ତେଣୁ ଏ କୋଣ ଏଇ କୋଣ ସହିତ ସମାନ। ଦେଖ ଏଇ କୋଣଟା ଏଇ କୋଣ ସହିତ ସମାନ, ଇଏ ଏକାନ୍ତର କୋଣ ହେତୁ। ସେଇଭଳି କହିବା ଏଇ କୋଣଟା ଏଇ କୋଣ ସହିତ ସମାନ, ଇଏ ଅନୁରୂପ କୋଣ ହେତୁ। ତେଣୁ ଯେହେତୁ ଏ ଦୁଇଟି କୋଣ ପରସ୍ପର ସମାନ, ଇଏ ଯେହେତୁ ସି ସମଦ୍ୱିଖଣ୍ଡ କହିଛି ସମାନ, ତେଣୁ ଏ ଦୁଇଟି ମଧ୍ୟ ପରସ୍ପର ସମାନ ହେବ। ତେଣୁ ଏଇ ଦୁଇଟି ସମାନ ବୋଲି ପ୍ରମାଣ କରିବାକୁ କହିଥିଲା, ତେଣୁ ଇଏ ହେଲା ପ୍ରମାଣିତ। ସୋ ଇଏ ହେଲା ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଆକୁ ଲିଭିବା ପିଲାମାନେ, ଆମେ ସେକେଣ୍ଡ ବିଟ୍କୁ ଆସିବା ନା ଏଇଠି କରିଦେବା ଚିତ୍ରଟି, ନହେଲେ ଯଦି ହେଉଛି ସମ୍ଭବ ହେଉଛି ଆମେ ଏଇଠି କରିଦେବା ସେକେଣ୍ଡ ବିଟ୍। ସୋ ସେକେଣ୍ଡ ବିଟ୍ରେ ଗୋଟେ ସେଇଭଳି ଚିତ୍ର ଅଛି, ଆମେ ଚିତ୍ରଟିକୁ ନେଇଯିବା। ସେକେଣ୍ଡ ବିଟ୍ ନାଇଁ, ସରି, ଆର ସେକେଣ୍ଡ ବିଟ୍ ନାହିଁ, ହଁ ସରି, ସେକେଣ୍ଡ ବିଟ୍ ଅଛି। ସେକେଣ୍ଡ ବିଟ୍ ସେଇ ଚିତ୍ରରେ କହିଛି, ପାର୍ଶ୍ୱ ଚିତ୍ର 1.56ରେ ସି ସମାନ୍ତର ଏ ବି, ଏଠି ଦେଇଛି CE ରଶ୍ମି ସମାନ୍ତର ଏ ବି, ଏଠି ସେଇ ଚିତ୍ର କଥା ଦେଇଛି। ଏବଂ ECD କୋଣ, ମେଜର ECD କୋଣ is equal to 70 degree. ଦେଖ ମେଜର ECD କୋଣ ହେଲା 70 ଡିଗ୍ରୀ, ଏଇ କୋଣଟା ଦେଇଦେଇଛି 70 ଡିଗ୍ରୀ, ମାର୍କ କର ପିଲାମାନେ, ECD କୋଣ 70 ଡିଗ୍ରୀ, ମେଜର ଏ କୋଣ 50 ଡିଗ୍ରୀ, ମେଜର ଏ କୋଣ 50 ଡିଗ୍ରୀ ହେଲେ ଦର୍ଶାଅ ଯେ ମେଜର ACB କୋଣ 60 ଡିଗ୍ରୀ। ଦର୍ଶାଅ ଯେ ମେଜର ଏ କୋଣ, ମେଜର ACB କୋଣ, ACB କୋଣ is equal to 60 degree. ତାହେଲେ ମେଜର ACB କୋଣ is equal to 60 degree ଆମକୁ ଦେଖାଇବାକୁ ପଡ଼ିବ, ଏଇଟା ପ୍ରମାଣ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆମେ ଏଇ ଚିତ୍ରକୁ ଆମେ ଯେଉଁ ଚିତ୍ର ଅଛି ସେଇ ଚିତ୍ରରେ ଆମେ ନେବା। ଇଏ ହେଲା ଫାର୍ଷ୍ଟ ବିଟ୍, ଇଏ ହେଲା ଫାର୍ଷ୍ଟ ବିଟ୍, ଏଇଟା ଅଛି ସେକେଣ୍ଡ ବିଟ୍ରେ ସେମ୍ ଚିତ୍ରକୁ ଆମେ ନେବା। ତ ଦେଖ ବର୍ତ୍ତମାନ କ'ଣ କହିଛି, ଜଷ୍ଟ ସେକେଣ୍ଡ ବିଟ୍ ପାଇଁ ଚିତ୍ରଟିକୁ ଆମେ ଲେଖିଦେବା। ଏଠି କ'ଣ କ'ଣ ଦେଇଛି ଲେଖିଦେବା, ଟିକେ ସର୍ଟ ଫର୍ମ ଲେଖିଦେଲେ ସୁବିଧା ହେବ। ତ ସେକେଣ୍ଡ ବିଟ୍ ପାଇଁ ମୁଁ ଏଇ ଗ୍ରୀନ୍ ପେନ୍ ୟୁଜ୍ କରିଛି। ମେଜର ECD କୋଣ 70, ମେଜର ECD କୋଣ ଇଏ ଅଛି 70 ଡିଗ୍ରୀ ଏବଂ ମେଜର ଏ କୋଣ ଅଛି 50 ଡିଗ୍ରୀ, ମେଜର ଏ କୋଣ ଅଛି 50 ଡିଗ୍ରୀ। ଆମେ ପଚାରିଛି ମେଜର ACB କେତେ, ମେଜର ACB କୋଣ କେତେ। ତାହେଲେ ଏଇ କୋଣଟା ପଚାରିଛି, ଏଇ କୋଣଟାକୁ ଆମେ ବାହାର କରିବା। ମେଜର ACB କୋଣ ପଚାରିଛି, ତେଣୁ 60 ଡିଗ୍ରୀ ବୋଲି ପ୍ରମାଣ କରିବା। ତ ବର୍ତ୍ତମାନ ଦେଖ ଆମେ କ'ଣ ପାଇଲେ, ଏଇଟା 70 ଡିଗ୍ରୀ ହେଲେ ଏଇଟା 50 ଡିଗ୍ରୀ, ତେଣୁ ଏଇ କୋଣଟା 50 ଡିଗ୍ରୀ ହେଇଯିବ, ମନେ ରଖ ପିଲାମାନେ। ତେଣୁ ଏଇଟା ଯଦି 50 ଡିଗ୍ରୀ ହେଲା, ତେଣୁ ଏଇଟା ଆ ସହିତ ସମାନ, ଇଏ ହେଇଗଲା 50 ଡିଗ୍ରୀ। ତେଣୁ ଇଏ ଦୁଇଟା କୋଣ ମିଶି ହେଇଗଲା 170 ପ୍ଲସ୍ 50 ମିଶି ହେଇଗଲା। ତେଣୁ ଏଇ କୋଣଟାକୁ ଆମେ ବାହାର କରିଦେଇପାରିବା।
ବର୍ତ୍ତମାନ ଆମେ ଦେଖିବା ମେଜର ACE କୋଣ, ମେଜର ACE କୋଣ ଆମକୁ ECD କୋଣ 70 ଡିଗ୍ରୀ ଦେଇଛି, ମେଜର BA measure ଏ କୋଣ 50 ଡିଗ୍ରୀ। ତେଣୁ ଆମେ ଲେଖିବା, ଯେହେତୁ AB ସମାନ୍ତର C, ଆମେ ପାଇବା ମେଜର ACE କୋଣ, ମେଜର ACE କୋଣ is equal to measure A କୋଣ is equal to measure ଏଟା ଦେଇଛି 50, ତେଣୁ 50 ଡିଗ୍ରୀ। ତେଣୁ ଏଇଟା 50 ଡିଗ୍ରୀ ପାଇଲେ। ବର୍ତ୍ତମାନ ଆମେ କହିବା ମେଜର ACB କୋଣ ପ୍ଲସ୍ ମେଜର ACE କୋଣ ପ୍ଲସ୍ ମେଜର DCE କୋଣ is equal to 180 degree. କାହିଁକିନା ଏଇଟା ଗୋଟେ ସରଳ ରେଖା। ଇଏ ସରଳ ରେଖା ହେଲେ ଏଇ ତିନୋଟି କୋଣର ପରିମାଣ ହେବ 180 ଡିଗ୍ରୀ। ତେଣୁ ଇଏ 70 ଡିଗ୍ରୀ, ଇଏ 50 ଡିଗ୍ରୀ। ଆମେ ଲେଖିବା ACB ବାହାର କରିବାକୁ କହିଛି। ସୋ ଅତଏବ ମେଜର ACB କୋଣ, ACB କୋଣ ପ୍ଲସ୍ ACE ହେଲା, ACE ହେଲା 50 ଡିଗ୍ରୀ, ମେଜର DCE ହେଲା 70 degree is equal to 180 degree. So that implies measure ACEB କୋଣ ପ୍ଲସ୍ ଇଏ ହେଲା 120 degree is equal to 180 degree. That implies measure ACB କୋଣ is equal to 180 degree minus ଏଇ 120 ଡିଗ୍ରୀଟା ସେପଟକୁ ନେଇଯିବା, ମାଇନସ୍ ହେଇକି ଯିବ, is equal to 60 degree. ଇଏ ପ୍ରମାଣିତ ବା ପ୍ରୁଭ୍ଡ ଆମେ ଲେଖିପାରିବା ବା ପ୍ରମାଣିତ। ଆଉ ଥରେ ମୁଁ କହିଦେଉଛି ପିଲାମାନେ, ଦେଖ। ବର୍ତ୍ତମାନ ଦେଖ, ଏଇ କୋଣଟା ହେଲା 50 ଡିଗ୍ରୀ, ମିନ୍ସ ଏଇ କୋଣଟା ହେଲା 50 ଡିଗ୍ରୀ। ଇଏ ଅନୁରୂପ କୋଣ ସମାନ ହେତୁ ତେଣୁ ଏଇଟା 50, ଏଇଟା 70। ତେଣୁ ଏଇ ଏ କୋଣ, ଏ କୋଣ, ଏ କୋଣ ମିଶିକି 180 ଡିଗ୍ରୀ। ତେଣୁ ଏଇଟା ବାହାର କରିବା ପାଇଁ କ'ଣ କରିବା? 180 ମାଇନସ୍ ଏ 70, 50 ମିଶିଗଲେ 120। 180 ମାଇନସ୍ 120 ହେଲା 60 ଡିଗ୍ରୀ। ଅର୍ଥାତ୍ ACB କୋଣ ହେଲା 60 ଡିଗ୍ରୀ। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 9ର ସେକେଣ୍ଡ ବିଟ୍। ଦେନ୍ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ରେ ବି ଗୋଟେ ଚିତ୍ର ଅଛି, ଆମେ ଚିତ୍ରଟିକୁ କରିଦେବା। L1 ସମାନ୍ତର L2, L1 ସମାନ୍ତର L2, L1 L2କୁ ଛେଦକର ଛେଦକ ହେଲା L3। ଦେଖ ପିଲାମାନେ, ତାହେଲେ L1 ଇଏ ହେଲା L1 ସମାନ୍ତର L2, L3 ଛେଦକ କହିଛି, L3 ଛେଦକ L1 ଆଉ L2କୁ ଛେଦ କରୁଛି। ଆଚ୍ଛା, ସେ କହୁଛି ମେଜର 2 କୋଣ, ଏଟା ଅଛି ଏକ କୋଣ, ଏଇଟା ଅଛି 2 କୋଣ, ଏକ କୋଣ 2 କୋଣ ନାଁ ଦେଇଦେଇଛି। ସେ କହୁଛି ଫାଷ୍ଟ ବିଟ୍ରେ, ଫାଷ୍ଟ ବିଟ୍ ଦେଖ, ଫାଷ୍ଟ ବିଟ୍ରେ କହିଛି ମେଜର 2 କୋଣ is equal to measure 2 into measure 1 କୋଣ ହେଲେ, 2 ଇଣ୍ଟୁ ମେଜର 1 କୋଣ ହେଲେ 1 କୋଣ ଓ 2 କୋଣର ପରିମାଣ କେତେ? ତାହେଲେ 1 କୋଣ ମେଜର 1 is equal to କେତେ, ମେଜର 2 କୋଣ is equal to କେତେ? ତ ଇଏ ହେଉଛି ପ୍ରଶ୍ନ। ତ ବର୍ତ୍ତମାନ ଆମେ ଦେଲା ମେଜର 2 କୋଣ is equal to twice of measure 1 କୋଣ। ତ ଏଇଟାକୁ ଆମେ ବ୍ୟବହାର କରିକି ଆମେ ବାହାର କରିବା ଯେ 1 କୋଣର ପରିମାଣ ଏବଂ 2 କୋଣର ପରିମାଣ ବାହାର କରିବା।
ଦେଖ ପିଲାମାନେ, ଏଇଟା ଯଦି ୱାନ୍ କୋଣ ହେଲା, ଏଇଟା ବି ହେଇଗଲା ୱାନ୍ କୋଣ, ଇଏ ଅନୁରୂପ କୋଣ ହେତୁ। ଯଦି ଏଇଟା ୱାନ୍ କୋଣ ହେଲା, ଏଇଟା ୱାନ୍ କୋଣ ହେଇଗଲା ଅନୁରୂପ କୋଣ ହେତୁ। ତ ଯଦି ଏଇଟା ୱାନ୍ କୋଣ ହେଇଗଲା, ଏଇଟା ଟୁ କୋଣ ହେଇଗଲା, ଏ ଦୁଇଟି ସନ୍ନିହିତ ପରିପୂରକ କୋଣ ହେତୁ, ତାହେଲେ ୱାନ୍ କୋଣ ପ୍ଲସ୍ ଟୁ କୋଣ is equal 180 degree. ତ measure one plus measure two is equal to 180 degree, କାହିଁକିନା ସନ୍ନିହିତ ପରିପୂରକ କୋଣ, ଏ ଦୁଇଟି କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ ହେତୁ ତାହେଲେ measure one plus measure two is equal to 180। ତେଣୁ ମନେ ରଖ, ଏଇ ୱାନ୍ଟା ଏଇ ୱାନ୍ ସହିତ ଆ ସହିତ ସମାନ ହେବ ଅନୁରୂପ କୋଣ ହେତୁ। ତ measure one plus measure two is equal 180। ତ ମେଜର ଟୁ ଜାଗାରେ ଆମେ ଟୁ ଇଣ୍ଟୁ ମେଜର ୱାନ୍ ଲେଖିପାରିବା। ତ measure one plus measure two ଜାଗାରେ ଲେଖିବା ଟୁ ଇଣ୍ଟୁ ମେଜର ୱାନ୍, ଯାହା ଦେଇଛି, ଇକ୍ୱାଲ୍ ଟୁ 180 ଡିଗ୍ରୀ। ଅର୍ଥାତ୍ ଇଏ measure one plus two into measure one ହେଲା three into measure one is equal to 180। ଦେଖ ପିଲାମାନେ, ଇଏ ଗୋଟିଏ, ଇଏ ମନେକର ଏକ୍ସ, ଇଏ ହେଲା two x is equal to 180, ବା ଆମ୍ବ ପ୍ଲସ୍ ଦୁଇଟି ଆମ୍ବ is equal to 180, ମାନେ ତିନୋଟି ଆମ୍ବ ହେଲା 180। So three into measurement of angle 1 is equal to 180 degree. So measurement of one angle is equal to 180 degree by 3 is equal to 60 degree. ତେଣୁ ଆମେ ପାଇବା, that implies twice measurement of 2 is equal to measurement of two, angle 2 is equal to 2 into measurement of 1. So 2 into measurement of 1 is 60 degree is equal to 120 degree. ଅତଏବ ଆମେ ପାଇଲେ ଗୋଟେ ହେଲା 60 ଡିଗ୍ରୀ, ଗୋଟେ ହେଲା 120 ଡିଗ୍ରୀ। ତେଣୁ ମେଜର ୱାନ୍ ହେଲା 60 ଡିଗ୍ରୀ ଆଉ ମେଜର ଟୁ ହେଲା 120 ଡିଗ୍ରୀ। ଇଏ ହେଲା ଆନ୍ସର୍। ଇଏ ହେଉଛି ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍କୁ। ସେକେଣ୍ଡ ବିଟ୍ରେ କ'ଣ କହିଛି? ଚିତ୍ରଟା ସେୟା ରହିବ। ତେଣୁ ସେକେଣ୍ଡ ବିଟ୍ରେ ଯାହା ଦେଇଛି ଆମେ ସେଇ ଅନୁସାରେ ପ୍ରୁଭ୍ କରିବା। Measure 2 is equal to 3 into measure 1, 3 into measure 1। Condition ଟିକେ ଚେଞ୍ଜ କରିଛି। ହେଲେ ୱାନ୍ କୋଣ ଓ ଟୁ କୋଣର ପରିମାଣ କେତେ? ମେଜର ୱାନ୍ is equal କେତେ ଆଉ measure two is equal to କେତେ? ଏଇଭଳି କରିବା ପିଲାମାନେ। ଦେଖ, ଏଇ କେସ୍ରେ ଆମେ କହିଲେ ମେଜର ୱାନ୍, ତାହେଲେ measure one plus measure two is equal to 180। ଆମେ ପୂର୍ବରୁ କହିଛନ୍ତି ଏମାନେ ସନ୍ନିହିତ ପରିପୂରକ କୋଣ। ତେଣୁ measure one plus measure two ହେଲା 180 ଡିଗ୍ରୀ। ତ ମେଜର ଟୁ ଜାଗାରେ ଆମେ ଲେଖିଦେବା, ମେଜର ଟୁ ଜାଗାରେ ଆମକୁ ଦେଇଛି three into measurement of one is equal to 180 degree. ଦେଖ, ଇଏ ତିନୋଟି ମେଜର ୱାନ୍, ଇଏ ଗୋଟେ ମେଜର ୱାନ୍, ତେଣୁ ଚାରିଟା ମେଜର ୱାନ୍ ହେଇଗଲା is equal to 180 degree. So that implies measure 1 equal to 180 degree by 4 is equal to 4 ଚଉ 16, 4 ଚଉ 16, 2 20, 4 5 20, 45 ଡିଗ୍ରୀ। ତେଣୁ ମେଜର ୱାନ୍ ହେଲା 45 ଡିଗ୍ରୀ। ତେଣୁ that implies measure two equal to 3 into measure 1 equal 3 into 45 degree is equal to 135 degree. ତେଣୁ ଇଏ ମେଜର ଟୁ ପାଇଗଲେ, ମେଜର ୱାନ୍ ପାଇଗଲେ, ଦୁଇଟି ଆନ୍ସର୍ ପାଇଗଲେ। ତ ଖାଲି ଟିକେ ତାର ମାନ ଗୁଡ଼ିକ ବଦଳେଇ ଦେଇଛି ଆମକୁ, ସେଇଥିପାଇଁ ଉତ୍ତର ବାହାର କରିବାକୁ କହିଛି। ତ ସେଇ ଫର୍ମୁଲା ପକାଇକି ଆମେ ସେ ଜିନିଷଟା ବାହାର କରିପାରିବା। ସୋ ଥାର୍ଡ଼ ବିଟ୍ରେ ସେଇଭଳି ଆହୁରି ଗୋଟେ ଅପସନ୍ ଦେଇଛି, ଆମେ କ'ଣ ହେଲେ କ'ଣ ପାଇବା ସେଇଟାକୁ ଆମେ ଜାଣିବା ଥାର୍ଡ଼ ବିଟ୍ରେ। ସୋ ଥାର୍ଡ଼ ବିଟ୍ରେ ଦେଲା measure one is equal to measure one କୋଣ is two measure two କୋଣ is equal to 2:3 ହେଲେ ମେଜର ୱାନ୍ କୋଣ କେତେ, ମେଜର ଟୁ କୋଣ କେତେ? ତ ଦେଖ, ଏଭଳି ଡିଫରେଣ୍ଟ ସିଚୁଏସନ୍ ଦେଇଦେଇଛି। ଏ ସିଚୁଏସନ୍ରେ ଆମେ ବାହାର କରିବା ଯାହାର ମାନ କେତେ ହେବ। ତ ବର୍ତ୍ତମାନ ଆମେ କହିବା measure one is to measure two ହେଲା 2:3। ଆମେ କହିବା ମନେକର ମେଜର ୱାନ୍, ମନେକର measurement of angle 1 is equal to x O 2x, ଆମେ ଏଠି 2:3 ଦେଇଛି, 2x degree ଏବଂ ଆଚ୍ଛା, ଡିଗ୍ରୀ ଆମେ ଲେଖିବାନି, ଲାଷ୍ଟକୁ ବାହାର କରିଦେବା। ଓ Measurement of 2 is equal to 3x, 3x। ତ ମେଜରମେଣ୍ଟ 1କୁ ନେଲେ 2x, ଆଉ ମେଜରମେଣ୍ଟ 2କୁ ନେଲେ 3x। ତ ଆମେ ପାଇବା measurement 1 plus measurement 2 is equal to 180 degree। ଜାଣିଛନ୍ତି ଏ ଫର୍ମୁଲା, ଆଗରୁ ପାଇଛନ୍ତି। ମେଜରମେଣ୍ଟ 1 ହେଲା 2x, measurement 2 ହେଲା 3x is equal to 180 degree। So ଇଏ ହେଇଗଲା 5x equal to 180 degree। That implies x is equal to 180 degree ବିଭକ୍ତ 5। 5 ହେଲେ କେତେ ହେବ? 5 ତିରି 15, 5 ତିରି 15, 3 30, 530, 36 ଡିଗ୍ରୀ। ତ ଏକ୍ସ ହେଲା 36 ଡିଗ୍ରୀ। ଆମେ ମେଜର 1 ପାଇଯିବା। ମେଜର 1 କୋଣ equal to 2x equal to 2 into 36 degree ସମାନ 72 ଡିଗ୍ରୀ। ଇଏ ଗଲା ଗୋଟେ ଉତ୍ତର। ତ ମେଜର 2 is equal to ରହିଛି, ଆମେ କେତେ ପାଇଛନ୍ତି? 3x। 3x is equal to 3 into 36 degree is equal to 108 degree। ତ ଇଏ ହେଲା ମେଜର 2 କୋଣ, ଇଏ ହେଲା ମେଜର 1 କୋଣ, ଇଏ ହେଲା ଦୁଇଟି ଉତ୍ତର। ତ ଡିଫରେଣ୍ଟ ସିଚୁଏସନ୍ରେ, ବିଭିନ୍ନ ପରିସ୍ଥିତିରେ କେମିତି ଆମେ 1 କୋଣ ଆଉ 2 କୋଣର ମେଜରମେଣ୍ଟ ବାହାର କରିବା, ସେମ୍ ଚିତ୍ରରେ ଚିତ୍ର ଥାଇକି ଡିଫରେଣ୍ଟ କଣ୍ଡିସନରେ ଆମେ କେମିତି ବାହାର କରିବା, ସେସବୁ ଦେଇଦେଇଛି। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ପାଇଁ। ତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ଏଗୁଡ଼ା ଟିକେ ଯେତେ ପ୍ରାକ୍ଟିସ୍ କରିବ ସେତେ ସହଜରେ, ସେତେ ଶୀଘ୍ର ଆଉ ନିର୍ଭୁଲ ଭାବରେ ଆର ଉତ୍ତର ଦେଇପାରିବ ଏବଂ ମ୍ୟାଥମେଟିକ୍ସରେ ଯେଉଁ ସର୍ଟ ବିଟ୍ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ସେଥିରୁ ତୁମେ ଫୁଲ୍ ମାର୍କ ଆଣିପାରିବ। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 10। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 11। ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମ ପାଇଁ ଭଲ ଆଉ ସେତେ ପରୀକ୍ଷାରେ କୁଇକ୍ କରିପାରିବ। ନହେଲେ କ'ଣ ହେଉଛି, ଯେଉଁ 50 ମାର୍କ, 50ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ 1 ଘଣ୍ଟାଏ କିମ୍ବା ଘଣ୍ଟେ 15 ମିନିଟ୍ରେ କରିବାକୁ କହୁଛି, ପିଲାମାନେ ଯଦି ପ୍ରାକ୍ଟିସ୍ ନ କରିଥିବେ, ସେ ଘଣ୍ଟାଏ 15 ମିନିଟ୍ ଭିତରେ ମାତ୍ର 20ରୁ 25ଟା କିମ୍ବା 15ରୁ 20ଟା କ୍ୱେଶ୍ଚନ୍ ସେମାନେ ସମାଧାନ କରିପାରୁଛନ୍ତି। ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ସେମାନେ ଦେଇପାରୁନାହାନ୍ତି। ଲାଷ୍ଟକୁ କ'ଣ କରୁছে, ମାନେ ଲାଷ୍ଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବାକି ବଳକା ରହିଗଲା, ତାକୁ ସେ ଛକି ଶୂନ ମାରିଦେଇ ପଳେଇ ଆସୁଛନ୍ତି, ଯାହାଫଳରେ କି ଭୁଲ ହେବାର ଚାନ୍ସ ରହୁଛି। ସେଥିପାଇଁ ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ସହଜରେ ଅଙ୍କ ଗୁଡ଼ିକୁ କରିପାରିବ। ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ ଗୋଟେ ଚିତ୍ର ଦେଇଦେଇଛି। ଚିତ୍ରଟିକୁ ପ୍ରଥମେ କରିଦେବା। ଇଏ ହେଲା L1 ସମାନ୍ତର L2 ଦେଇଦେଇଛି। L1 ସମାନ୍ତର L2, ଇଏ ଦତ୍ତ ଅଛି, ଦେଇଦେଇଛି। L1 ସମାନ୍ତର L2 ଏବଂ L3 ଏମାନଙ୍କର ଛେଦକ। L3 ଏ ଦୁଇଟା ଛେଦକ। L1 ଓ L2କୁ ଯଥାକ୍ରମେ ଏ ଓ ସି ବିନ୍ଦୁରେ ଛେଦ କରୁଛି, ଏ ଓ ସି ବିନ୍ଦୁରେ ଛେଦ କରୁଛି। ଆ ନାଁ ଦେଇଦେଇଛି ଗୋଟେ ବି, ଏଠି ଗୋଟେ ପଏଣ୍ଟ ନେଇଛି, ଯାହା ନାଁ ଦେଇଦେଇଛି ବି। ଏଠି ଗୋଟେ ପଏଣ୍ଟ ନେଇଯାଇଛି, L2 ଉପରେ ଗୋଟେ ପଏଣ୍ଟ ନେଇଛି, ତା ନାଁ ଦେଇଦେଇଛି ଡି। ତ ନାମକରଣ ପାଇଁ ସୁବିଧା ହେବ ବୋଲି ଦେଇଦେଇଛି। ତାହେଲେ ଏଠି କ'ଣ ଦେଲା? ତାହେଲେ ଆମେ ଲେଖିବା, ଦତ୍ତଟା ଲେଖିବା। ତାପରେ ଦେଲା L1 ଓ L2 ସରଳ ରେଖାକୁ ଯଥାକ୍ରମେ ଏ ଓ ସି ବିନ୍ଦୁରେ ଛେଦ କରୁଛି କରେ। BAC କୋଣର ସମଦ୍ୱିଖଣ୍ଡକ, BAC କୋଣର ସମଦ୍ୱିଖଣ୍ଡକ ଓ ACD କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ପରସ୍ପରକୁ। ତାହେଲେ ଏଇ କୋଣର ସମଦ୍ୱିଖଣ୍ଡକ ଏବଂ ଏଇ କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ମନେ ରଖ ପିଲାମାନେ, ଏ କୋଣର ସମଦ୍ୱିଖଣ୍ଡକ ମିନ୍ସ ଏଇ କୋଣଟା ଏଇ କୋଣ ସହିତ ସମାନ, ସେଇଭଳି ଏଇ କୋଣଟା ଏଇ କୋଣ ସହିତ ସମାନ। ତାହେଲେ ଆମେ ପ୍ରମାଣ କରିବା AOC କୋଣ, ଏଇ କୋଣଟାକୁ ଆମେ 90 ଡିଗ୍ରୀ ବୋଲି ପ୍ରମାଣ କରିବାର ଅଛି। ତ ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପଡ଼ୁଛି। ତ ଏଠି ଆମେ ଦତ୍ତ ଲେଖିବା କ'ଣ? ତ ଦତ୍ତ ଅଛି, ମୁଁ ଆଉ ଚିତ୍ରଟି କ୍ୱେଶ୍ଚନ୍ଟି ଆଉ ଲେଖୁନି, ଦତ୍ତରେ ଆମେ ଲେଖିଦେଲେ ତୁମେ କ୍ୱେଶ୍ଚନ୍ଟି ଅଲରେଡ଼ି ପାଇଯିବ। ତାହେଲେ ଲେଖିବା L1 ସମାନ୍ତର L2, L1 ସମାନ୍ତର L2 ଓ L3 ଛେଦକ L3, L1 ଓ L2କୁ L3 ଛେଦକ L1 ଓ L2କୁ ଯଥାକ୍ରମେ ଏ ଓ ବି ବିନ୍ଦୁରେ ଛେଦ କରୁଛି। ଛେଦ କରୁଛି। ଆଉ କ'ଣ କହିଲା? BAC କୋଣ, BAC କୋଣ, BAC କୋଣର ସମଦ୍ୱିଖଣ୍ଡକ ଏବଂ DCA କୋଣର ସମଦ୍ୱିଖଣ୍ଡକ, ACD କୋଣର ସମଦ୍ୱିଖଣ୍ଡକ, ଯାହା ବହିରେ ଦେଇଛି ଆମେ ଲେଖିଦେବା, ACD କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଏକଥା ଦେଲା, ଅର୍ଥାତ୍ ଆମେ କ'ଣ ପାଇବା ଏଠୁ? ପାଇବା ଅର୍ଥାତ୍ ମେଜର BOA BAO କୋଣ, ମେଜର BAO କୋଣ is equal to measure CAO କୋଣ ଏବଂ ମେଜର ACO କୋଣ is equal to measure DCO କୋଣ। ଦେଖ, ଯେହେତୁ ଏ ଦୁଇଟି କୋଣକୁ ସମଦ୍ୱିଖଣ୍ଡ କରୁଛନ୍ତି, ଆମେ କହିବା ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ। ପ୍ରମାଣ କରିବାକୁ ହେବ ଯେ ପ୍ରାମାଣ୍ୟ ବା କ'ଣ ଆମେ ପ୍ରମାଣ କରିବା? ତ ମେଜର AOC କୋଣ 90 ଡିଗ୍ରୀ, ମେଜର AOC କୋଣ is equal to 90 degree ଆମେ ପ୍ରମାଣ କରିବା। ତ ମେଜର AOC କୋଣ 90 ଡିଗ୍ରୀ ଆମେ ପ୍ରମାଣ କରିବା, ଏ ହେଉଛି ପ୍ରାମାଣ୍ୟ। ତ ପିଲାମାନେ, ଏଟାକୁ ଟିକେ ଭଲ ଭାବରେ ଦେଖ, କ୍ୱେଶ୍ଚନଟା କ'ଣ କହିଛି ଭଲ ଭାବରେ ବୁଝିଲେ ତୁମକୁ ସମାଧାନ କରିବାକୁ ସୁବିଧା ହେବ। ତାହେଲେ ଦତ୍ତ ଦେଲା L1 ଆଉ L2 ଦୁଇଟା ପରସ୍ପର ସମାନ୍ତର ଏବଂ L3 ଛେଦକ L1 ଓ L2କୁ ଯଥାକ୍ରମେ ଏ ଓ ସି ବିନ୍ଦୁରେ ଛେଦ କରୁଛି, ଯଥାକ୍ରମେ ଏ ଓ ସି ବିନ୍ଦୁରେ ଛେଦ କରୁଛି, ବି ନୁହେଁ, ଏ ଓ ସି ବିନ୍ଦୁରେ ଛେଦ କରୁଛି। ଏବଂ ଆଉ କ'ଣ କହିଲା ନା BAO କୋଣର BAC କୋଣର ସମଦ୍ୱିଖଣ୍ଡକ, BAC କୋଣର ସମଦ୍ୱିଖଣ୍ଡକ ଏବଂ ACD କୋଣର ସମଦ୍ୱିଖଣ୍ଡକ, ACD କୋଣର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଅର୍ଥାତ୍ ଆମେ କ'ଣ ପାଇବା ନା BAO କୋଣ is equal to measure CAO କୋଣ। ସେଇଭଳି ଏଇଟା ଆମେ କହିବା ACO କୋଣ measurement equal to DCO କୋଣ ମେଜରମେଣ୍ଟ। ତ ଏ ଦୁଇଟା ଆମେ ପାଇଲେ। ତାପରେ ପ୍ରମାଣ କରିବା କ'ଣ? AOC କୋଣ ମେଜରମେଣ୍ଟ ଇକ୍ୱାଲ୍ ଟୁ 180 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ ଆମକୁ ପ୍ରମାଣ କରିବାକୁ କହିଛି। ଏବେ ଆସିବା ଆମେ ପ୍ରମାଣକୁ, ଯେହେତୁ ଏଠି ଆମେ ଅଙ୍କନ ଦରକାର ନାହିଁ, ତ ପ୍ରମାଣକୁ ଆସିବା। ତ ପ୍ରମାଣରେ ଆମେ କହିବା କ'ଣ ନା ଏଇ କୋଣଟା ଏଇ କୋଣ ସହିତ ସମାନ ଏବଂ ଏଇ କୋଣଟା ଏଇ କୋଣ ସହିତ ସମାନ। ଆଚ୍ଛା, ଆମେ କହିପାରିବା ବର୍ତ୍ତମାନ BAC କୋଣ, ମେଜର BAC କୋଣ, ମେଜର BAC କୋଣ ପ୍ଲସ୍ ମେଜର, ଦେଖ, BAC କୋଣ ପ୍ଲସ୍ ମେଜର ACD କୋଣ, ମେଜର ACD କୋଣ is equal to 180 degree. କାହିଁକି ନା ଯେହେତୁ L1 ସମାନ୍ତର L2, ଛେଦକର ଏକ ପାର୍ଶ୍ୱସ୍ଥ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ଏକଥା ଜାଣିଛନ୍ତି ଆମେ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ସେଥିପାଇଁ ଆମେ କହିବା BAC କୋଣ ପ୍ଲସ୍ ମେଜରମେଣ୍ଟ ACD କୋଣ is equal to 180 degree. ଏବଂ ଯେହେତୁ ଏଇ କୋଣଟି ଏଇ କୋଣ ସହିତ ସମାନ, ଆମେ କହିପାରିବା କ'ଣ ନା ଏଇଟାକୁ ଆମେ ଲେଖିଦେଲେ। ବର୍ତ୍ତମାନ ଆମେ କହିବା ଯେହେତୁ ତ ଏଇଠି ଲେଖିଦେଇଥିଲେ ହେଇଥାନ୍ତା, ଅତଏବ that implies BAC କୋଣ, ମେଜର BAC କୋଣ is equal to 2 into measurement CAO କୋଣ। ଏବଂ ଏଠି ଲେଖିପାରିବା that implies measure ACD କୋଣ, ଏଇଠି ସେ କାମଟା ସାରିଦେଲେ ଭଲ ହେବ, twice of measurement of ACO କୋଣ। ଦେଖ ପିଲାମାନେ, ଆଉ ଥରେ ଟିକେ କହିଦେଉଛି, ଯେହେତୁ ଏଇଟା ସମଦ୍ୱିଖଣ୍ଡ କହିଛି, ଏ ଓ ସମଦ୍ୱିଖଣ୍ଡକ, ତେଣୁ ଆମେ ପାଇବା BAO କୋଣ is equal to CAO କୋଣ, ଅର୍ଥାତ୍ BAC କୋଣ is equal to twice of measurement of CAO କୋଣ। ଏଇ କୋଣର ଦୁଇ ଗୁଣ ସହିତ ସମାନ ହେଇଗଲା, ଏଇ କୋଣର ଦୁଇ ଗୁଣ ସହିତ ସମାନ ହେଇଗଲା ଏ ଟୋଟାଲ୍ କୋଣଟା। ସେଭଳି ଏଇ କୋଣର ଦୁଇ ଗୁଣ ସହିତ ସମାନ ହେଇଗଲା ଏ ଟୋଟାଲ୍ କୋଣଟା। ଏ ଟୋଟାଲ୍ କୋଣଟା ଏଇ କୋଣର ଦୁଇ ଗୁଣ ସହିତ ସମାନ ହେଇଗଲା। ତ ଏଇ କଥାକୁ ଆମେ କହିଦେଲେ ବର୍ତ୍ତମାନ ଏଇ କୋଣ ପ୍ଲସ୍ ଏଇ କୋଣ is equal ଏଇ କୋଣ, ତେଣୁ ଏଇ ପୁରା କୋଣଟା ହେଲା ଆର ଦୁଇ ଗୁଣ। ସେଭଳି କହିବା ଏଇ କୋଣ is equal ଏଇ କୋଣ, ତେଣୁ ଏଇ ପୁରା କୋଣଟା ହେଇଗଲା ଆର ଦୁଇ ଗୁଣ। ସେଇ କଥା ଆମେ ଦତ୍ତରେ ଲେଖିଦେଲେ ଆମକୁ ବେଟର୍ ହେବ, ପ୍ରମାଣକୁ ଆମେ କମ୍ ସମୟ ଭିତରେ ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ ଆମେ କହିପାରିବା ମେଜର BAC ଜାଗାରେ ଲେଖିପାରିବା, ଅତଏବ ମେଜର BAC ଜାଗାରେ ଲେଖିପାରିବା 2 into measurement of CAO କୋଣ plus 2 into measurement of ACD ଜାଗାରେ ଆମେ ଲେଖିପାରିବା ACO କୋଣ, ACO କୋଣ is equal to 180 degree. ବର୍ତ୍ତମାନ 2 କମନ୍ ନେଇଯିବା, that implies 2 into measurement of CAO କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ACO କୋଣ is equal to 180 degree. ଏ ଦୁଇଟା ହରିଦେବା ସେପଟରେ, ମେଜରମେଣ୍ଟ ଅଫ୍ CAO କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ACO କୋଣ is equal to 180 degree by 2। ଏଠି ଦୁଇଟା ଗୁଣା ହେଇଥିଲା, ସେପଟେ ନେଲେ ହରିଦେବା, is equal to 90 degree. ଆଉ ଟିକେ ମାର୍କ କର ପିଲାମାନେ, CAO କୋଣ ମିନ୍ସ ଦେଖ, CAO କୋଣ ଏଇ କୋଣଟା ପ୍ଲସ୍ ମେଜରମେଣ୍ଟ ଅଫ୍ ACO କୋଣ, ମେଜରମେଣ୍ଟ ଅଫ୍ ACO କୋଣ, ତ ଏଇ ଦୁଇଟା ମିଶିକି 90 ଡିଗ୍ରୀ ହେଲା। ତାହେଲେ ଆମେ ଲେଖିଦେଇପାରିବା ତ୍ରିଭୁଜ, ଏଇଠି ମେଜରମେଣ୍ଟ ଓ କୋଣଟାକୁ ଆମେ ଉଭୟ ପାର୍ଶ୍ୱରେ ଯୋଗ କରିଦେଲେ ବେଟର୍ ହେବ। ଆଚ୍ଛା, ଠିକ୍ ଅଛି, ଏଇଟାକୁ ଇକ୍ୱେସନ୍ 1 କରି ରଖିଦେବା, ଏଇଟାକୁ ଇକ୍ୱେସନ୍ 1 କରି ରଖିଦେବା, ଆମେ ପରେ ଲେଖିଦେବା। ତ୍ରିଭୁଜ ACOରେ, ତ୍ରିଭୁଜ ACOରେ ମେଜର CAO କୋଣ, ମେଜର CAO କୋଣ ପ୍ଲସ୍ ମେଜର ACO କୋଣ, ମେଜର ACO କୋଣ ପ୍ଲସ୍ ମେଜର AOC କୋଣ is equal to 100 degree. କାହିଁକିନା ତ୍ରିଭୁଜର, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି, ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ।
ତେଣୁ ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ତେଣୁ ଆମେ ପାଇବା ACO ତ୍ରିଭୁଜରେ ଏଇ କୋଣ ପ୍ଲସ୍ ଏ କୋଣ ପ୍ଲସ୍ ଏ କୋଣ ହେଲା 180 ଡିଗ୍ରୀ, ଯେଉଁଟାକି ଆମେ ଲେଖିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ଦୁଇଟି କୋଣକୁ ଆମେ ସମୀକରଣ 1ରୁ ପାଇଥିଲେ, ଏ CAO କୋଣ, CAO କୋଣ, ACO କୋଣ, ACO କୋଣ, ଏ ଦୁଇଟା କୋଣର ସମଷ୍ଟି ହେଉଛି 90 ଡିଗ୍ରୀ, ସମୀକରଣ 1ରୁ ପାଇଛନ୍ତି। ତେଣୁ ଆ ଜାଗାରେ ଆମେ ଲେଖିଦେବା 90 degree, 90 degree plus measure AOC କୋଣ is equal to 180 degree. ଏଇଟା କେଉଁଠୁ ଆଣିଲେ ନା ସମୀକରଣ 1ରୁ, ସମୀକରଣ 1ରୁ। ତାହେଲେ ଏଇ କଥା ଆମେ ପାଇଲେ, ସମୀକରଣ 1ରେ ପାଇଛନ୍ତି CAO କୋଣ, ମେଜରମେଣ୍ଟ ଅଫ୍ CAO କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ACO କୋଣ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ତେଣୁ ଏ ଦୁଇଟି ଜାଗାରେ ଆମେ 90 ଡିଗ୍ରୀ ଲେଖିଦେଲେ ସମୀକରଣ 1 ଅନୁସାରେ, ତ 90 degree plus measure AOC କୋଣ is equal to 180 degree. ଏଇଥିରୁ ପାଇବା ବର୍ତ୍ତମାନ ମେଜର that implies, ଅର୍ଥାତ୍ ମେଜର AOC କୋଣ is equal to 180 degree minus 90 degree, ଏପଟରୁ 90 ଡିଗ୍ରୀଟା ସେପଟୁ ଗଲେ ମାଇନସ୍ ହେଇଗଲା, is equal to 90 degree. ଇଏ ପ୍ରମାଣିତ। ତ ଇଏ ହେଲା ଆର ପ୍ରମାଣ। ତୁମକୁ ଟିକେ ସହଜରେ କରିପାରିବ ପିଲାମାନେ। ଦେଖ, ତୁମେ ଯଦି ଠିକ୍ ଭାବରେ ତାକୁ ପ୍ରେଜେଣ୍ଟ କରିପାରିବ, ତୁମେ କମ୍ ସମୟ ଭିତରେ କରିପାରିବ, ନହେଲେ ଅଧିକ ଆହୁରି ଦୁଇ ତିନିଟା ଷ୍ଟେପ୍ ଲେଖିବାକୁ ପଡ଼ିଥାନ୍ତା। ଯେଉଁ ଜିନିଷଟା ଆମେ କରିବାକୁ ପଡ଼ିଥାନ୍ତା, ମୁଁ ଦତ୍ତରେ ସେ ଜିନିଷଟା ଅଲରେଡ଼ି ଲେଖିଦେଇଥିଲି, ଯାହାଫଳରେ କି ଆମେ କୁଇକ୍ ଏ ଅଙ୍କଟିକୁ ସମାଧାନ କରିଦେଇପାରିଲେ। ତଥାପି ଆଉ ଥରେ ମୁଁ କହିଦେଉଛି ପିଲାମାନେ, ଦେଖ, ବର୍ତ୍ତମାନ ଯେହେତୁ L1 ସମାନ୍ତର L2 ଏବଂ L3 ଛେଦକ, ବର୍ତ୍ତମାନ ଆମେ କହିବା BAC କୋଣ, ଆମେ ଦତ୍ତରେ କହିଦେବା L1 ସମାନ୍ତର L2, L3 ଛେଦକ, L1 ଓ L2କୁ ଯଥାକ୍ରମେ ଏ ଓ ସି ବିନ୍ଦୁରେ ଛେଦ କରୁଛି। ତେଣୁ BAC କୋଣର ସମଦ୍ୱିଖଣ୍ଡକ ଏବଂ ACD କୋଣର ସମଦ୍ୱିଖଣ୍ଡକ ଯଥା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛି। ଅର୍ଥାତ୍ ଆମେ କହିବା ଏଇ କୋଣ is equal ଏଇ କୋଣ, ଅର୍ଥାତ୍ ଏଇ ପୁରା କୋଣଟା ହେଲା 2 ଇଣ୍ଟୁ ଏଇ କୋଣ। ସେଭଳି ଏଇ କୋଣ is equal ଏଇ କୋଣ, ସେମିତି ପୁରା କୋଣଟା ହେଲା 2 ଇଣ୍ଟୁ ଏଇ କୋଣ। ଏ କଥାଟା ଆମେ ଦତ୍ତରେ ଲେଖିଦେଲେ ଆମକୁ ସୁବିଧା ହେବ। ବର୍ତ୍ତମାନ ପ୍ରମାଣ କରିବା କ'ଣ? AOC କୋଣ is equal 90 degree, ଏ ଗୋଟା ପ୍ରମାଣ କରିବାକୁ ଦେଇଛି ଆମକୁ କ୍ୱେଶ୍ଚନରେ। ତେଣୁ ବର୍ତ୍ତମାନ ଆମେ କହିବା ଯେ ଏଇ BAC କୋଣ ଏବଂ DCA କୋଣ, ଏ ଦୁଇଟି କୋଣ ପରସ୍ପର ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ। ଆମେ ଜାଣିଛନ୍ତି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ତେଣୁ ଏ ଦୁଇଟିର ସମଷ୍ଟି ହେଲା 180 ଡିଗ୍ରୀ। ତେଣୁ ଆ ଜାଗାରେ ଆମେ ଲେଖିଦେଲେ twice of measurement of CAO କୋଣ plus twice of measurement of ACO କୋଣ is equal to 180 degree. ସେଥିରୁ ଦୁଇଟାରୁ କମନ୍ ନେଇଗଲେ 2, ତେଣୁ ଏ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଏଇଠି ଛାଡ଼ିଲେ ଇକ୍ୱେସନ୍ 1 ଦେଇକି ବର୍ତ୍ତମାନ କହିବା ତ୍ରିଭୁଜ ACOରେ ଏଇ କୋଣ ପ୍ଲସ୍ ଏ କୋଣ ପ୍ଲସ୍ ଏ କୋଣ 180 ଡିଗ୍ରୀ। ସେ କଥାଟା ଲେଖିଲେ ଯେଉଁ ଦୁଇଟି କୋଣ ଆମେ ପୂର୍ବରୁ 90 ଡିଗ୍ରୀ ବାହାର କରିଥିଲେ ସମୀକରଣ 1ରେ, ସେଠି ଆମେ 90 ଡିଗ୍ରୀ ବସାଇଦେଲେ। ତେଣୁ AOC କୋଣ ପାଇଲେ କେତେ ନା 180 ମାଇନସ୍ 90 is equal 90 degree. Show ଇଏ ହେଲା ପ୍ରମାଣିତ। ବେଳେବେଳେ ଏଇଟାକୁ ଆମେ କହିଦେଇଥାଏ ପ୍ରମାଣ କର ଯେ AO ସମାନ୍ତର CO, ପ୍ରମାଣ କରିଦିଅ AO ସମାନ୍ତର CO। ଯେହେତୁ 90 ଡିଗ୍ରୀ ହେଲା, ସେଠି ଆମେ କହିପାରିବା AO ସମାନ୍ତର CO। ମନେ ରଖିବ ପିଲାମାନେ, ଏଇଭଳି ଭାବରେ ଆମେ କହିଦେଇପାରିବା। ସୋ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 11। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 12ରେ ଦୁଇଟା ବିଟ୍ ଅଛି। ସୋ ଇଏ ତ ସର୍ଟ କ୍ୱେଶ୍ଚନ୍ ଅଛି, ଏଇଟା ଟିକେ 11 ନମ୍ବରଟା ବଡ଼ ଥିଲା, 12 ନମ୍ବରଟା ତଥାପି କରିଦେବା। ଆଜି ଖ ବିଭାଗଟା ଆମେ ସାରିଦେବା। ତ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 12। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 12କୁ। 12ରେ ଦୁଇଟା ବିଟ୍ ଅଛି, ଯେଉଁଟାକି ଚିତ୍ର ଦୁଇଟି ମଧ୍ୟ ଦେଇଛି। ତ 12 ନମ୍ବର 12 ନମ୍ବରର ଫାଷ୍ଟ ବିଟ୍ ତାର ଚିତ୍ର କରିଦେବା। 12 ନମ୍ବର ଫାଷ୍ଟ ବିଟ୍ର ଇଏ ପୂର୍ବ ନମ୍ବର ଭଳି ଅଛି, ତେଣୁ ଇଏ ଟିକେ ଛୋଟ ହେବ। ଇଏ ହେଲା ଏ ବି, ଇଏ ହେଲା ସି ଡି, ଏଇଟା କହିଛି ଓ। ଦେଖ ପିଲାମାନେ, ଏଇଟା ବହୁତ ସହଜ ହେବ, ତୁମେ ଟିକେ ଧୈର୍ଯ୍ୟ ଦେଇ କରିପାରିଲେ ଭଲ। ସେ କହିଛି ଏ ବି ସରଳ ରେଖା, ଏ ବି ସରଳ ରେଖା ସମାନ୍ତର ସି ଡି ସରଳ ରେଖା, ଏ ବି ସରଳ ରେଖା ସମାନ୍ତର ସି ଡି ସରଳ ରେଖା। ଓ ଏ ବି କୋଣ 135 ଡିଗ୍ରୀ, ଓ ଏ ବି କୋଣ 135 ଡିଗ୍ରୀ, ଏଇଟା ହେଉଛି 135 ଡିଗ୍ରୀ। ଏବଂ ଓ ସି ଡି କୋଣ 145 ଡିଗ୍ରୀ, ଓ ସି ଡି କୋଣ 145 ଡିଗ୍ରୀ। ସେ କହୁଛି ଏ ମେଜର ଏ ଓ ସି କୋଣର ପରିମାଣ କେତେ? ମେଜର ଏ ଓ ସି କୋଣର ପରିମାଣ କେତେ ପଚାରିଛି। ମେଜର ଏ ଓ ସି କୋଣର ପରିମାଣ ଆମକୁ ପଚାରିଛି। ଦେଖ ପିଲାମାନେ, ଆମେ ଯଦି ଗୋଟେ ଅଙ୍କନ କରିଦେବା, ଆମେ ସୁରୁଖୁରୁରେ ବା ସହଜରେ ଏଟାକୁ ଆମେ କହିଦେଇପାରିବା କୋଣର ପରିମାଣ କେତେ। କ'ଣ କରିବା ଏଠି ନା ଓ ବିନ୍ଦୁ ମଧ୍ୟ ଦେଇ ଏ ବି ସହିତ ସମାନ୍ତର କରି ଗୋଟେ ଅଙ୍କନ କରିଦିଅ ରଶ୍ମି। ଏଟାକୁ ନାଁ ଦେଇଦେବ, ମନେକର ଓ ଇ ଦେଇଦିଅ। ତାହେଲେ ଆମେ କ'ଣ କଲେ ନା ଓ ଇ ରଶ୍ମି ସମାନ୍ତର ଏ ବି ରଶ୍ମି ସମାନ୍ତର ସି ଡି ରଶ୍ମି ଆମେ ପାଇଗଲେ। ଇଏ ହେଉଛି ଅଙ୍କନ। ତ ଏତିକି ଆମେ ଅଙ୍କନ କରିଦେଲେ ଆମକୁ ସହଜ ହେଇଯିବ। ଓ ଇ ରଶ୍ମି ସମାନ୍ତର ଏ ବି ରଶ୍ମି ସମାନ୍ତର ସି ଡି ରଶ୍ମି। ତାହେଲେ ତ ଏ ବି ରଶ୍ମି ସି ଡି ରଶ୍ମି ସହିତ ସମାନ୍ତର, ଇଏ ତ ଦତ୍ତ ଥିଲା, ତ କେବଳ ଓ ଇ ରଶ୍ମି ସେମାନଙ୍କ ସହିତ ସମାନ୍ତର ଗୋଟେ ଅଙ୍କନ କରିଦେଲେ। ଆମେ ଜାଣିଛନ୍ତି ଗୋଟେ ଇଏ ହେଲା ସମାନ୍ତର, ଇଏ ହେଲା ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ତେଣୁ ଏଇ କୋଣର ପରିମାଣ କେତେ ହେଲା? ଏଇ କୋଣର ପରିମାଣ କେତେ ହେବ ନା 180 degree minus 135 degree is equal to କେତେ ହେବ? 180, 180ରୁ 135 ଫେଡ଼ିଦେବା ତ 5 5 7, 7ରୁ 3 ଗଲେ 4, 7ରୁ 3 ଗଲେ 4, 45 ଡିଗ୍ରୀ। ତେଣୁ ଏଇଟା ହେଇଗଲା 45 ଡିଗ୍ରୀ। ମାର୍କ କର ପିଲାମାନେ। ତାହେଲେ ଏଇ କୋଣ ଏବଂ ଏଇ କୋଣ ଏ ଦୁଇଟା ମିଶିକିରି ଏଇଟାକୁ ମନେକର ଆମେ କହିବା ଏକ କୋଣ, ଏଇଟାକୁ ମନେକର କହିବା ଏକ କୋଣ। ତେଣୁ ଏକ କୋଣର ପରିମାଣ କେତେ ହେବ? ତ ମେଜର ୱାନ୍ କୋଣ, ତ ମେଜର ୱାନ୍ କୋଣ ଇକ୍ୱାଲ୍ ଟୁ ହେବ 180 degree minus 135 degree is equal to 45 degree. ତେଣୁ ଦେଖ, ମେଜର ୱାନ୍ କୋଣକୁ ଆମେ ପାଇଗଲେ 45 ଡିଗ୍ରୀ। ସେଇଭଳି ଏଇଟାକୁ ଟୁ କୋଣ କହିବା। ତେଣୁ ଟୁ କୋଣ, ମେଜର ଟୁ କୋଣ କେତେ ହେବ? ମେଜର ଟୁ କୋଣ ହେବ, ତାହେଲେ ଏଇ ଦୁଇଟା ମିଶିକି 180, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ, ତେଣୁ ଏଇ ଦୁଇଟି କୋଣ ମିଶିକି ମଧ୍ୟ 180 ହେବ। ତେଣୁ ମେଜର ଟୁ କୋଣ ହେଲା 180 ଡିଗ୍ରୀ ମାଇନସ୍ 145 ଡିଗ୍ରୀ, 145 ଡିଗ୍ରୀ ଇଏ ଫେଡ଼ିଦେବା, ତାହେଲେ 145 ଫେଡ଼ିଦେବା। ତାହେଲେ 145 ଫେଡ଼ିଦେଲେ 5 ଗଲେ 5, ଇଏ ହେଲା 7, 7ରୁ 4 ଗଲେ 3, 35 ଡିଗ୍ରୀ। ତାହେଲେ ଇଏ ହେଲା 35 ଡିଗ୍ରୀ। ଦେଖ ପିଲାମାନେ, ତାହେଲେ ଏଇଟା ପାଇଗଲେ ଆମେ 35 degree. 180 degree minus 145 degree is equal to 35 degree. ଦେଖ, ଏଇଟା 35 ଡିଗ୍ରୀ ପାଇଲେ, ଏଇଟା 45 ଡିଗ୍ରୀ ପାଇଲେ। ତେଣୁ ମେଜର ଏ ଓ ସି କୋଣ, ଏ ଓ ସି କୋଣ is equal to measure one plus measure two। ଏ ଦୁଇଟା କୋଣ ସମଷ୍ଟି। ମେଜର ୱାନ୍ ହେଲା 45 ଡିଗ୍ରୀ, ମେଜର ଟୁ ହେଲା 35 ଡିଗ୍ରୀ, ଇଏ ହେଲା 75 ଡିଗ୍ରୀ। ତ ଦେଖ, ସୁରୁଖୁରୁରେ ବାହାର କରିଦେଇ ପାରିଲେ ଆମେ ମେଜର ଏ ଓ ସି କୋଣ ବାହାର କରିଦେଲେ। ଆମେ ଧାରା କରିବା ପାଇଁ ଟିକେ ଟାଇମ୍ ଲାଗିଲା, ନହେଲେ ମୁଁ ଆରାମରେ ବାହାର କରିଦେଇଥାନ୍ତେ। କେମିତି କରିଥାନ୍ତେ ନା ୱାନ୍ କୋଣ ଏଠି ବାହାର କରିଦେଲେ 45 ଡିଗ୍ରୀ, ଟୁ କୋଣ ବାହାର କରିଦେଲେ 35 ଡିଗ୍ରୀ। ତ ଏଇ ଟୋଟାଲ୍ କୋଣଟା କେତେ ହେବ ନା ୱାନ୍ ଟୁ କୋଣ ଏଇଟା ବାହାର କରିଦେଲେ, ଇଏ ତିନିଟା ମିଶିଗଲେ, ସରି, 4 3 7 80, 80 ଡିଗ୍ରୀ। ଭୁଲ କଲେ ଆମେ, ଏଇଟା ହେବ 80 ଡିଗ୍ରୀ। ତ 45 ପ୍ଲସ୍ 35, 45 ପ୍ଲସ୍ 35 ହେଲା 80। ତ 5 5 10ରୁ 0 ହେଲା 1, 4 3 7 1 8, 80 ଡିଗ୍ରୀ। ତେଣୁ ଏ ଓ ସି, ମେଜର ଏ ଓ ସି କୋଣ ହେଲା 80 ଡିଗ୍ରୀ। ତ ଏଇଭଳିଆ ଆରାମରେ ଆମେ ବାହାର କରିଦେଇପାରିବା। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ସମୟ ପଡ଼େ ଏଇ ଟାଇପ୍ର କ୍ୱେଶ୍ଚନ୍। ତୁମେ ଯଦି ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମରେ ଏ ପ୍ରଶ୍ନର ସମାଧାନ କରିଦେଇପାରିବ, ଉତ୍ତରଟା ଶୀଘ୍ର ବାହାର କରିଦେଇପାରିବ। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଇଏ ବି ସର୍ଟ କ୍ୱେଶ୍ଚନ୍ ଅଛି। ଆମେ ପୂର୍ବରୁ ଯେମିତି ଅଙ୍କ କଲେ ଠିକ୍ ସେଇଭଳି କରିବା।
ବର୍ତ୍ତମାନ ଏଠି ଗୋଟେ ଚିତ୍ର କରିବା, ଯାହା ଦେଇଛି ଆମେ ଦେଖିବା। ଏଠି ଏ ବି ଦେଇଛି, ଏ ହେଲା ଏ, ଇଏ ଅଛି ବି, ଇଏ ଅଛି ସି ଡି, ଇଏ ଅଛି ସି ଡି। ଚିତ୍ରଟାକୁ ଟିକେ ଠିକ୍ ଭାବରେ କରିବ ପିଲାମାନେ। ଏଇଟା ହେଉଛି ଓ କୋଣ। ତ ଏଇଠି ଦେଇଛି ଗୋଟେ ବିନ୍ଦୁ ଏକ୍ସ, ଏଇଠି ଦେଇଛି ଗୋଟେ ବିନ୍ଦୁ ୱାଇ। ତ ବର୍ତ୍ତମାନ ଏଇଟା 60 ଡିଗ୍ରୀ ଦେଇଛି, ଯେଉଁଟା ଦେଇଛି ଆମେ ଲେଖିଦେବା, ଠିକ୍ ଭାବରେ ମେନସନ୍ କରିବା। ଏଇଟା ଦେଇଛି 70 ଡିଗ୍ରୀ। ତ ଏଇଭଳି ଦୁଇଟି କୋଣ ଆମକୁ ଦେଇଛି। ଆମକୁ ବାହାର କରିବାକୁ କ'ଣ କହିଛି ନା, ଏଠି ଦେଇଛି ଏକ୍ସ ବି ସମାନ୍ତର ଏକ୍ସ ବି, ଏଇ ଦୁଇଟି ସମାନ୍ତର ଆମକୁ ଦେଇଦେଇଛି, ଏକ୍ସ ବି ସମାନ୍ତର ୱାଇ ଡି ଏବଂ ଏକ୍ସ ଏ ଓ କୋଣ ହେଲା 60 ଡିଗ୍ରୀ ଏବଂ ୱାଇ ସି ଓ କୋଣ ହେଲା, ୱାଇ ସି ଓ କୋଣ ହେଲା 70 ଡିଗ୍ରୀ। ତ ଦର୍ଶାଅ ଯେ ଏଇଟା କ'ଣ କରିବା ଆମେ, ଦର୍ଶାଅ ଯେ ଆମେ କହିଛି ଏ ଓ ସି କୋଣ, ମେଜର ଏ ଓ ସି କୋଣ is equal 130 degree. ଦେଖ, ଏଇଟାକୁ ଆମେ ପ୍ରମାଣ କରିବା। ମେଜର ଏ ଓ ସି କୋଣ 130 ଡିଗ୍ରୀ, ଆମେ ଏଇଟାକୁ ପ୍ରମାଣ କରିବା। ତ ବର୍ତ୍ତମାନ ଆମେ ଦେଖିବା ଯେ କ'ଣ କରିବା, ଓ ବିନ୍ଦୁ ମଧ୍ୟ ଦେଇ ଏକ୍ସ ବି ସହିତ ସମାନ୍ତର କରି ଆମକୁ ଏ ଓ ସି କୋଣ କରିଛି। ତାହେଲେ ଏଠି ଆମେ ଅଙ୍କନ କରିଦେବା ଓ ଇ ରଶ୍ମି, ଓ ଇ ରଶ୍ମି ଅଙ୍କନ ଏଠି ଲେଖିବା, ଅଙ୍କନ ଓ ଇ ରଶ୍ମି ସମାନ୍ତର ଏକ୍ସ ବି ସରଳରେଖା ସମାନ୍ତର ୱାଇ ଡି ସରଳରେଖା। ତ ଏ ଦୁଇଟି ସମାନ୍ତର ହେଇଗଲା। ବର୍ତ୍ତମାନ ଆମେ କହିବା ଏକାନ୍ତର କୋଣ ସମାନ। ଏକାନ୍ତର କୋଣ ସମାନ ହେଲେ ଆମେ ଏଇ କୋଣଟା ଏଇ କୋଣ ସହିତ ସମାନ କହିପାରିବା। ତେଣୁ ଏଇଟା 60 ଡିଗ୍ରୀ ହେଇଗଲେ ଏଇଟା ହେଇଗଲା 60 ଡିଗ୍ରୀ ଏକାନ୍ତର କୋଣ ହେତୁ। ଏଇ କୋଣ 60 ହେଲେ ଏଇ କୋଣଟା ହେଇଗଲା 60 ଡିଗ୍ରୀ ଏକାନ୍ତର କୋଣ ହେତୁ। ଏଇଟା 70 ଡିଗ୍ରୀ ହେଲେ ଏଇ କୋଣଟା ହେଇଗଲା 70 ଡିଗ୍ରୀ, ଇଏ ମଧ୍ୟ ଏକାନ୍ତର କୋଣ ହେତୁ। ତାହେଲେ ଏଇ ଦୁଇଟି କୋଣ ଆମେ ପାଇଗଲେ। ତେଣୁ ମେଜର ଏ ଓ ସି କୋଣ, ତେଣୁ ମେଜର ଏ ଓ ସି କୋଣ is equal to କେତେ ହେଇଯିବ ନା 60 degree plus 70 degree is equal to 7 13, 130 degree. ତାହେଲେ ଇଏ ହେଲା ପ୍ରୁଫ୍। ଆମେ କହିଥିଲା ପ୍ରମାଣ କର ବୋଲି, ସୋ 130 ଡିଗ୍ରୀ, ତ ଇଏ ପ୍ରମାଣ ହେଇଗଲା। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ଏଇଟାକୁ ଆ ସହିତ ସମାନ୍ତର କରି ଅଙ୍କନ କରିଦେଲେ ଆମକୁ ସୁବିଧା ହେବ। ଏ ଦୁଇଟା କୋଣ ସମାନ ହେଇଗଲା ଏକାନ୍ତର କୋଣ ହେତୁ। ଏଠି 60 ହେଲେ ଇଏ ହେଲା 60 ଡିଗ୍ରୀ, ତ ଇଏ 70 ହେଲେ ଇଏ 70 ଡିଗ୍ରୀ ଏକାନ୍ତର କୋଣ ହେତୁ। ତ ଏଇ ପୁରା କୋଣଟା କେତେ ହେଇଗଲା ନା 60 ପ୍ଲସ୍ 70 130, ଅର୍ଥାତ୍ ଏ ଓ ସି କୋଣର ପରିମାଣ 130 ଡିଗ୍ରୀ। ତ ଇଏ ହେଲା ଆନ୍ସର୍ ତା'ର। ତ ଏଇଭଳି ଭାବରେ ଆମେ ଯଦି ଟିକେ ପ୍ରାକ୍ଟିସ୍ କରିଦେବା ଏବଂ କମ୍ ସମୟ ଭିତରେ ଚେଷ୍ଟା କରିକି ଏହାକୁ ସମାଧାନ କରିଦେଇପାରିବା, ତାହେଲେ ଆମକୁ ଏ ସହଜ ହେବ, ଯାହାଫଳରେ କି ଆମେ ଉତ୍ତରଟିକୁ ସଠିକ୍ ଭାବରେ ବାହାର କରିଦେଇପାରିବା ଏବଂ ତା'ର ସେଥିରେ ଯେଉଁ ମାର୍କ ଅଛି ସେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆମେ ଆଶା ରଖିପାରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ବ୍ୟବହାର କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ରିଭିଜନ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ପିଲାମାନେ, ରହୁଛି, ବାଏ ବାଏ।